ବଡ଼ ଅଘଟଣ ଘଟିଲା, ଆ ପାଇଁ ନିଆଁ ଲିଭେଇବା ପାଇଁ ଯୋଉ ମେକାନିଜିମ ରହିବା କଥା ତାହା ଥିଲା କି?
ହଁ। ଭାଇ, ଏଇଟା ତ ଆମେ ବି ଜାଣା, ସବୁ ଥିଲା, ସବୁ ଥିଲା।
କଲ୍ କଲା ପରେ 2 ଘଣ୍ଟା ପରେ
ସାର୍ ଅଛନ୍ତି, ସବୁ ଥିଲା। ଏଇଟା ବନ୍ଦରେ ଲାଗିଛି, ବନ୍ଦ ମାନେ ରେଷ୍ଟୁରାଣ୍ଟ ବନ୍ଦ।
ଟିକେ ରହିଯାଅ, ଟିକେ ରହିଯାଅ। ନଳିନୀ, ତମର ସରିଲା କି? ସରିଲା କି? ସରିଲା ନା ଆରେଞ୍ଜ ହେଇକି ଛିଡ଼ା ହବ? ପୁରା ନର୍ମାଲ ନର୍ମାଲ ଛିଡ଼ା ହବା, ନର୍ମାଲ। ଆମେ ବୁଝୁଛୁ ଭାଇ, ଲସ୍ ଯୋଉ ପ୍ରକାର ହେଇଛି, କ'ଣ ଆଉ ଫ୍ରଷ୍ଟ୍ରେସନ୍ ରହିବନି? ରେଡ଼ି ଭାଇ। ମୋ କହିବା କଥା, କ'ଣ କାରଣ ଆପଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
କି ଇଣ୍ଟେନ୍ସନାଲି ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ।
ଇଣ୍ଟେନ୍ସନାଲି କ'ଣ ପାଇଁ ଆପଣ ଭାବୁଛନ୍ତି ଏମିତି?
ତ ଆମେ ସର୍ଟ ସର୍କିଟ୍ ତ ଦେଖୁନୁ। ସର୍ଟ ସର୍କିଟ୍ ଯଦି ତ ଏଇଟା ପଡ଼ିଥାନ୍ତା ପ୍ୟାନେଲ୍ ବକ୍ସ। ପ୍ୟାନେଲ୍ ବକ୍ସ ତ କିଛି ପଡ଼ିନି।
ଏବେ କଥା ଉଠୁଛି, ଫାୟାର ଫାଇଟିଂ ପାଇଁ ଆପଣ ଯେଉଁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଦେଖୁନାହାନ୍ତି, ଯାହାକି ଫାୟାର ଅଫିସର ମଧ୍ୟ କହିଲେ।
ନାଇଁ, ଫାୟାର ବ୍ୟବସ୍ଥା ନାହିଁ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର ଲାଗେନି। ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର, ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ। ସେଇଟା ମୁଁ କହିପାରିବି, ଯେଉଁ ଗନ୍ ଲାଗେ ଆଉ ଗୋଟେ ଯେଉଁ ବଲ୍ ଟାଇପ୍ର ଗୋଟେ ଲାଗେ, ସେଗୁଡ଼ା ସବୁ ଲାଗିଥିଲା। ଆମର ଚାରିପଟ ସାଇଡ଼୍ରେ ସବୁ ଲାଗିଥିଲା।
ଆପଣ ହୁକା ଚଲେଇଥିଲେ, କିନ୍ତୁ ସ୍ମୋକ୍ ପାଇଁ
ସ୍ମୋକ୍ର ଏଇଟା ଆମର ଓପନ୍ ଟେରିସ୍ ଅଛି, ଟେରିସ୍ରେ କେମିତି ସ୍ପ୍ରିଙ୍କଲର ଲାଗିବ?
ଆପଣ ହୁକା ଚଲାଉଛନ୍ତି।
ହୁକାଟା ଓପନ୍ ଚାଲିଛି, ମାନେ ଓପନ୍ ଟେରିସ୍ରେ ଚାଲିଛି ନା, ତ ସ୍ପ୍ରିଙ୍କଲର ଲଗେଇବାକୁ ଛାତ ଦରକାର। ଏଇଟା ତ ଆମର ଛାତ ନାହିଁ ନା, କେମିତିକା ଲାଗିପାରିବ?
ଏ ଯେଉଁ ଷ୍ଟ୍ରକ୍ଚର ଆପଣ ବନେଇଛନ୍ତି, ଫୋନ୍ ଠାରୁ ଆରମ୍ଭ କରିକି ଅନ୍ୟ କିଛି, ଏସବୁ ପାଇଁ ଆପଣ ଯେତେବେଳେ ନିଆଁ ଲାଗିଲା, କେତେ କର୍ମଚାରୀ ଥିଲେ? କ'ଣ ଉଦ୍ୟମ କରିଛନ୍ତି?
କେହି ନଥିଲେ। କେହି କର୍ମଚାରୀ ନଥିଲେ ଏଠି। ସକାଳୁ ସକାଳୁ 8:30 ବେଳକୁ ଯେତେବେଳେ ଆମେ ଦେଖିଲୁ ନିଆଁ ଲାଗିଛି, ତାପରେ ଆମେ ଫାୟାର ବାଲାଙ୍କୁ ଫୋନ୍ କଲୁ।
କେତେ ଟଙ୍କାର ପାଖାପାଖି ଲସ୍?
ସେଇଟା ଆମେ କହିପାରିବୁନୁ, ହେଲା ପରେ ଜଣାପଡ଼ିବ।
ଏଷ୍ଟିମେଟ୍ ପ୍ରାଇମେରୀ?
କହିପାରିବୁନୁ, ଆମେ ଜାଣିନୁ ସେଇଟା।
ପ୍ରିଲିମିନାରୀ ଆପଣଙ୍କର ଏଷ୍ଟିମେଟ୍ଟା ଆପଣ ଦେଖୁଥିବେ ଆପଣ।
ସେଇଟା ଆମର ଆକାଉଣ୍ଟ ସେକ୍ସନ ବାଲା କହିପାରିବେ, ମୁଁ କହିପାରିବିନି।
କେମିତି ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କେମିତି ଜାଣିବୁ?
ନା, ଆପଣ ଆଗରୁ କହୁଥିଲେ ଆପଣଙ୍କର କିଛି ଶତ୍ରୁ ଥିଲେ ଯୋଉମାନେ ନିଆଁ ଲଗେଇଛନ୍ତି ବୋଲି।
କିଛି କିଛି କମିଟି ଫମିଟି ଅଛନ୍ତି, କିଏ ଅଛନ୍ତି, କ'ଣ ଅଛନ୍ତି, ସେଇଟା ଆମେ ତଦନ୍ତ କଲା ପରେ ସେଇଟା ଜାଣିପାରିବୁ। ଆମେ କେମିତି କହିପାରିବୁ ସେଇଟାକୁ?
ପ୍ରତିଦ୍ୱନ୍ଦ୍ୱୀ ମାନେ ଏମିତି କିଛି କରିଛନ୍ତି ବୋଲି ଭାବୁଛନ୍ତି?
ସେଇଟା ଆମେ କାହା ଉପରେ ଦୋଷ ଦେଇପାରିବୁନୁ ଏଇଟା।
ନା, ଆପଣ ଦେଇଛନ୍ତି ଆଗରୁ ଷ୍ଟେଟମେଣ୍ଟ?
ଷ୍ଟେଟମେଣ୍ଟ ଦେଇଛୁ ଯେ ଆମେ କହିନୁ କିଏ କରିଛି ବୋଲି।
ଆପଣ ଭାବୁଛନ୍ତି?
ଭାବୁଛନ୍ତି, ଆମେ କେସ୍ ଦେବୁ, ଆମେ ଏ କରିବୁ, ତଦନ୍ତ କରାଯାଉ, ଏଇଟା କେଉଁ କାରଣରୁ ହେଇଛି।
ଆପଣ ପୋଲିସକୁ ଲିଖିତ ଭାବେ ଦେବେ ଯେ ୟାର ତଦନ୍ତ କରାଯାଉ?
ଏଇଟା ଆମର ତ କିଛି ଆମ ପଟୁ ଆମେ ସବୁ ଠିକ୍ରେ ଅଛୁ ତ ଆମ
ନାଇଁ, ଆପଣ ଯେହେତୁ ଶକ୍ କରୁଛନ୍ତି ଯେ କିଏ ଲଗେଇ ଦେଇଥାଇପାରେ ବୋଲି।
ଆମେ ଗୋଟେ ଦେବୁ, ଗୋଟେ କେସ୍ ଦେବୁ, ଆମେ ଗୋଟେ ଆମର କେମିତିକା ଲାଗିଲା, କ'ଣ ଲାଗି, ତଦନ୍ତ କରି ଜଣାପଡ଼ୁ ବୋଲି।
ଆପଣଙ୍କର ଇନ୍ସୁରାନ୍ସ ଥିଲା କି?
ଇନ୍ସୁରାନ୍ସ କଥା ସିଏ ଜାଣିବେ ନା, ତମେ ଇନ୍ସୁରାନ୍ସ ଦବ ଯେତିକି ଇନ୍ସପେକ୍ସନ କରିବ।
ତେବେ ଶୁଣୁଥିଲେ କିଭଳି ଭାବେ ନିଆଁ ଲାଗିଛି, ତାର କାରଣ ଖୋଜାଯାଉ ବୋଲି ମାଲିକ କହିଛନ୍ତି। କିନ୍ତୁ ସେ ଆଶଙ୍କା କରୁଛନ୍ତି ଏଇଆ କି କେହି ଜାଣିଶୁଣି ହୁଏତ ନିଆଁ ଲଗେଇ ଦେଇଥାଇପାରେ। ଏ ଆଶଙ୍କା ସୃଷ୍ଟି ହେଉଛି ତାଙ୍କ ମନରେ, କାରଣ ହୁଏତ ତାଙ୍କ ସହ କାହାର ଶତ୍ରୁତା ଥିଲା। ସେ କହୁଛନ୍ତି ପୋଲିସ ଆର ତଦନ୍ତ କରିବ, ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। ୟାକୁ ନେଇ ଏଫଆଇଆର୍ ଦେବା କଥା ମଧ୍ୟ ସେ କହୁଥିଲେ, କିନ୍ତୁ ବର୍ତ୍ତମାନ କାରଣ ଜଣାପଡ଼ିନାହିଁ ନିଆଁ କେମିତି ଲାଗିଲା। ସେ କହୁଛନ୍ତି ଅଗ୍ନି ନିରାପତ୍ତା ବ୍ୟବସ୍ଥା ସବୁକିଛି ସେ କରିଥିଲେ। ଯେତେବେଳେ ଦୋକାନ ମାନେ ତାଙ୍କର ବାର୍ଟି ବନ୍ଦ ଥିଲା, ଅର୍ଥାତ୍ 8:45 ଭାବନ୍ତୁ, ବାର୍ ଓପନ୍ ନଥିଲା, ସେହି ସମୟରେ ନିଆଁ ଲାଗିଯାଇଥିଲା। କେମିତି ନିଆଁ ଲାଗିଲା, କ'ଣ ବା କିଏ ନିଆଁ ଲଗେଇଲା, କାହିଁକି ନିଆଁ ଲାଗିଲା, ଏସବୁ କାରଣ ବର୍ତ୍ତମାନ ଖୋଜାଯାଉଛି। ଯେହେତୁ ପ୍ରାଥମିକ ସ୍ତରରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ ପୁରାପୁରି ଟିମ୍, ଅଗ୍ନିଶମ ଟିମ୍ ପହଞ୍ଚିଥିଲେ ସମସ୍ତେ ବା ଯେଉଁମାନେ ସେଇଠି ଗ୍ୟାଦରିଂ ଥିଲେ, ସମସ୍ତଙ୍କ ପ୍ରାୟୋରିଟି ଥିଲା କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। କ'ଣ କ'ଣ କ୍ଷୟକ୍ଷତି ହୋଇଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ମାଲିକ ଜଣକ କହୁଥିଲେ। କିନ୍ତୁ କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ଇଏ ଅନ୍ୟ ବାର୍ ପାଇଁ ମଧ୍ୟ ଗୋଟେ ସତର୍କ ସୂଚନା କି ଯଦି ବି ତାଙ୍କ ପାଖରେ ସେଫ୍ଟି ମେଜର୍ସ ରହୁଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ପୁରାପୁରି ରଖୁଛନ୍ତି, ଇକ୍ୱିପମେଣ୍ଟ ରହିଛି, ତାପରେ ମଧ୍ୟ ଯଦି ଏମିତି ଗୋଟେ ଅଗ୍ନିକାଣ୍ଡ ଘଟିଲା, କେମିତି ତୁରନ୍ତ ନିଆଁକୁ ଆୟତ୍ତ କରାଯାଇପାରିବ ବା ନିଆଁ ଯେତେବେଳେ ଉଗ୍ର ରୂପ ଧାରଣ କରୁଛି, କେମିତି ସମ୍ପୂର୍ଣ୍ଣ ରୂପେ ସେମାନେ ତାକୁ ଆୟତ୍ତ ନ କଲେ ମଧ୍ୟ ତାକୁ ବ୍ୟାପିବାରୁ ସେମାନେ ନିବୃତ୍ତ କରିପାରିବେ, ସେଥିପାଇଁ ମଧ୍ୟ ଯେଉଁ ଷ୍ଟ୍ରାଟେଜି ଦରକାର ତାକୁ ଶିଖି ନେବା ଦରକାର କି? କାରଣ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ କହୁଥିଲେ କି ସବୁକିଛି ତାଙ୍କ ପାଖରେ ଥିଲା, ବାସ୍ ସେମାନେ ଟିକେ ସଚେତନ ନଥିଲେ। ସେହି ସମୟରେ ଯଦି ତୁରନ୍ତ ତାକୁ ବ୍ୟବହାର କରାଯାଇ ପାରିଥାନ୍ତା, ହୁଏତ ନିଆଁ ଆୟତ୍ତ କରାଯାଇ ପାରିଥାନ୍ତା। କିନ୍ତୁ କୁହାଯାଉଛି ସେହି ସମୟରେ ବାର୍ଟି ମଧ୍ୟ ବନ୍ଦ ଥିଲା, ନଥିଲେ କେହି। ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ନିଆଁ ଜଳୁଛି, ସେହି ସମୟରେ ଖବର ଦିଆଯାଇଥିଲା, ମାଲିକ ପହଞ୍ଚିଥିଲେ, ଅଗ୍ନିଶମ ଟିମ୍ ପହଞ୍ଚିଥିଲେ। ପୁରାପୁରି 2 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ।